ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ନିଜ ଜୀବନରେ ଅନେକ କିଛି ହରାଇ ମଧ୍ୟ ନିଜ ସ୍ୱପ୍ନକୁ ହାସଲ ନ କରିବା ପର୍ଯ୍ୟନ୍ତ ସାଥ ଛାଡ଼ି ନଥାନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭାରତୀୟ ଟିମ୍ର ଅଲରାଉଣ୍ଡର ରିଙ୍କୁ ସିଂ। ବର୍ତ୍ତମାନ ତାଙ୍କ ପାଖରେ ଘର, ଗାଡ଼ି, ଟଙ୍କା ସବୁ ଅଛି। କିନ୍ତୁ ଏମିତି ସମୟ ଥିଲା, ତାଙ୍କ ପାଇଁ ଏହା ବହୁତ ଅସମ୍ଭବ ଥିଲା। କିନ୍ତୁ ନିଜର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ସେ ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିଛନ୍ତି। ଅନେକ କ୍ରିକେଟର ଅଛନ୍ତି, ସେମାନଙ୍କର ବି ନିଜର ଲାଇଫ ଷ୍ଟୋରି ଅଛି। କିନ୍ତୁ ରିଙ୍କୁ ସିଂଙ୍କର ଲାଇଫ ଷ୍ଟୋରି ଶୁଣିଲେ ଆପଣଙ୍କର ବି ଆଖିରୁ ଲୁହ ଆସିଯିବ। ରିଙ୍କୁ ସିଂଙ୍କର ଜନ୍ମ ଉତ୍ତରପ୍ରଦେଶର ଆଲିଗଡ଼ଠାରେ ଏକ ସାଧାରଣ ପରିବାରରେ ହୋଇଥିଲା। ତାଙ୍କ ବାପା ସାଇକେଲରେ ଘରେ ଘରେ ବୁଲି ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଥିଲେ। ପରିସ୍ଥିତି ତାଙ୍କୁ ସବୁବେଳେ ତାଙ୍କ ସ୍ୱପ୍ନଠାରୁ ଦୂରେଇ ଦେଉଥିଲା। ରିଙ୍କୁ ନବମ ଫେଲ୍ ଥିଲେ। ତାଙ୍କର ପାଠପଢ଼ାରେ କମ୍, କିନ୍ତୁ କ୍ରିକେଟରେ ଅଧିକ ମନ ଲାଗୁଥିଲା। ତାଙ୍କର ଭାଇ କୋଚିଂ ସେଣ୍ଟରରେ କଥା ହୋଇ ତାଙ୍କୁ କୋଚିଂ ସେଣ୍ଟରରେ ଝାଡ଼ୁ ଲଗାଇବା କାମ ଲଗାଇଲେ। ସେ କାମ ତାଙ୍କୁ ପସନ୍ଦ ଲାଗିଲାନି। ସେ ନିଷ୍ପତ୍ତି ନେଲେ ଯେ ମୁଁ କ୍ରିକେଟରେ ମୋର ଫ୍ୟୁଚର ବନାଇବି। ତା ପରଠାରୁ ସେ କ୍ରିକେଟକୁ ନେଇ ପୁରା ସିରିୟସ୍ ହୋଇଗଲେ। କଠିନ ପରିଶ୍ରମ ମଧ୍ୟ ଆରମ୍ଭ କରିଦେଲେ। ତାପରେ ଷ୍ଟାର୍ଟ ହେଲା ତାଙ୍କର ଆଇପିଏଲ୍ ଜର୍ଣ୍ଣି।